ବଡ଼ବିଲରେ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରସ୍ଥିତ ସତ୍ସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ, ପ୍ରାତଃକାଳୀନ ବିନତି ପ୍ରାର୍ଥନା କରାଯାଇଥିଲା। ପରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କ ରଥ ବଡ଼ବିଲ ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ କୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରିଥିଲେ। ଦିନ 11:30 ବେଳେ ସତ୍ସଙ୍ଗ ବିହାର ପ୍ରାଙ୍ଗଣରେ ଆରମ୍ଭ ହୋଇଥିଲା ସତ୍ସଙ୍ଗ ଓ ସଦାଲୋଚନା। ଏଥିରେ ପ୍ରଥମେ ବଡ଼ବିଲ ତଥା ଆଖପାଖ ଅଞ୍ଚଳରୁ ଆଗତ ସତ୍ସଙ୍ଗୀ ଭାଇ ଓ ମା ମାନେ ଖୁବ୍ ସୁନ୍ଦର ଭଜନ କୀର୍ତ୍ତନ ପରିବେଷଣ କରିଥିଲେ, ଯାହା ଚତୁର୍ଦିଗକୁ ଆଧ୍ୟାତ୍ମିକ ଭାବନା ସଦାଚରଣ କରିଥିଲା। ଏହାପରେ ନିମନ୍ତ୍ରିତ ଋତ୍ୱିକ ଦେବତା ବସନ୍ତ ସାହୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶକୁ ନିଜ ଆଲୋଚନା ମାଧ୍ୟମରେ ଭକ୍ତମାନଙ୍କ ମଧ୍ୟରେ ରଖିଥିଲେ। ଠାକୁରଙ୍କ ଭାବାଦର୍ଶରେ ଆକୃଷ୍ଟ ହୋଇ 8 ଜଣ ସତ୍ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ସତ୍ସଙ୍ଗ ପରେ ହଜାର ହଜାର ଲୋକ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଅପରାହ୍ନରେ ପୁଣି ଆରମ୍ଭ ହୋଇଥିଲା ମାତୃ ସମ୍ମିଳନୀ। ଏହାପରେ ସନ୍ଧ୍ୟାକାଳୀନ ବିନତି ପ୍ରାର୍ଥନା ପରେ ଏହି ଉତ୍ସବ ସମାପନ ହୋଇଥିଲା। ତେବେ ଏହାର ସତ୍ସଙ୍ଗୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା କୀର୍ତ୍ତନର କିଛି ଅଂଶ ଦେଖନ୍ତୁ। ବୀର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।